ଚାଇନିଜ୍ ଅର୍ଣ୍ଣିଂ ଆପ୍ ସ୍କାମ୍ରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି। ଘଟଣାରେ ସଂସ୍ଥାର ଭାରତ ମୁଖ୍ୟ ଏସ୍ ଚିତ୍ରଭେଲଙ୍କୁ ତାମିଲନାଡୁ ମଦୁରାଇରୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ ପରେ 5 ଦିନିଆ ରିମାଣ୍ଡରେ ଆଣିବାକୁ ଅନୁମତି ଦେଇଛନ୍ତି court. Chinese earning app online Ponzi scam ମାଧ୍ୟମରେ ଲୋକଙ୍କୁ ଚୂନା ଲଗାଉଥିଲା ଠକ। ଅଭିଯୁକ୍ତ କିଛି ସଂସ୍ଥାର ଡାଇରେକ୍ଟର ଭାବେ କାମ କରୁଥିଲେ। 2019ରେ ତିନି ଜଣ ଚାଇନିଜ୍ ଭାରତ ଆସିଥିଲେ। ଭାରତରେ ଅନେକ ଅନଲାଇନ୍ ଡିଜିଟାଲ ଲୋନ୍ ଆପ୍ ପ୍ରସ୍ତୁତ କରି ଲୋକଙ୍କୁ ଠକୁଥିଲେ। ଚାଇନିଜ୍ ଅର୍ଣ୍ଣିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ଟଙ୍କା ନିବେଶ କଲେ ଦୁଇ ଗୁଣ, ଚାରି ଗୁଣ ହୋଇଯିବ ବୋଲି ଲୋଭ ଦେଖାଉଥିଲେ। ବିଶ୍ୱାସ ଜନ୍ମାଇବା ପାଇଁ ସେଲିବ୍ରିଟି ଓ ବଡ଼ ବ୍ୟବସାୟୀଙ୍କ ଫଟୋ ଦେଖାଇ ଆକର୍ଷିତ କରୁଥିଲେ। ଲୋକେ ଟଙ୍କା ନିବେଶ କରିବା ପରେ ସଂସ୍ଥା ବନ୍ଦ କରି ଟଙ୍କା ହଡ଼ପ କରୁଥିଲେ।
ଆମର ସବୁ ଚାଲୁଛି, ଏଇ ଚାଇନିଜ୍ ସ୍କାମ୍ ସବୁ ଚାଲୁଛି। ଚାଇନିଜ୍ ଆର୍ନିଂ ଆପ୍ ସ୍କାମ୍ ହେଲା, ଅନଲାଇନ୍ ପଞ୍ଜି ସ୍କାମ୍ ହେଲା, ଅନଲାଇନ୍ ପଞ୍ଜିର ଯେଉଁ ଇଏ ଅନଲାଇନ୍ ପଞ୍ଜି ସ୍କାମ୍, ବିଭିନ୍ନ ପ୍ରକାର ଯେଉଁ ଆର୍ନିଂ ଆପ୍, ଏଇସବୁର ମାଷ୍ଟର ମାଇଣ୍ଡ ଥିଲେ ସେଇ ଯେଉଁ ଗୁନହୁଆ ୱାଙ୍ଗ, ଯାହାକୁ ମଧ୍ୟ ୟା ପୂର୍ବରୁ ସେ ଆମର ତଦନ୍ତ ପରିସରଭୁକ୍ତ ହେଇଥିଲେ। ତା ବିଷୟରେ, ତାଙ୍କ ବିଷୟରେ ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ। ଆଉ ଏଠି ମୁଁ ଯେଉଁ କହୁଛି, ଏଇ ଯେଉଁ ବର୍ତ୍ତମାନ ଆଜି ଗିରଫ ହେଇଛନ୍ତି ଏସ୍ ଚିତ୍ରାଭେଲ, ଇଏ ହେଉଛନ୍ତି head of the Chinese scam, ମାନେ ଏଇ ଇଣ୍ଡିଆନ୍ ହେଡ୍। ସେ ଚାଇନିଜ୍ ଲୋକମାନେ ପଛପଟରେ ରହିକି ଯେଉଁ ସବୁ ସ୍କାମ୍ ସବୁ ଚଲେଇଛନ୍ତି, ଇଏ ତାଙ୍କର ଇଣ୍ଡିଆନ୍ ହେଡ୍ ଭଳି କାମ କରୁଥିଲେ। ଏଇ ଯେଉଁ ଚିତ୍ରାଭେଲ ଏବଂ ତାଙ୍କର ଅନ୍ୟ କିଛି ଜଣ ଲୋକ ଅଛନ୍ତି, ଯେଉଁମାନେ କି ବିଭିନ୍ନ ମ୍ୟୁଲ୍, ସରି, ବିଭିନ୍ନ ପ୍ରକାର ଯେଉଁ କମ୍ପାନୀ ଅଛି, ଯେଉଁ ଫେକ୍ କମ୍ପାନୀ ଅଛି, ତାଙ୍କର ଡାଇରେକ୍ଟର ହେଇକରି କିମ୍ବା ଏଇ ଯେଉଁ ଫେସିଲିଟର ହେଇକରି, ଏଇ ଯେଉଁ ମାନେ ଚାଇନିଜ୍ ଲୋକମାନେ ସେଇ ଯେଉଁ ସ୍କାମ୍ ଚଲେଇଛନ୍ତି, ତାରେ ମାନେ ଇଣ୍ଡିଆରେ ରହିକି ତାଙ୍କର ସେଇ ବିଜନେସଟାକୁ ଫେସିଲିଟ।